ବାବା ମାନେ ବିନମ୍ରତାର ସହିତ ଆଜି ଦେବର୍ଷି ନାରଦ କହୁଛନ୍ତି, ଭଗବାନ କଳିଯୁଗରେ ଯେଉଁ ମଣିଷ ଆମକୁ ମା ମାନେ ମିଳିନି, ଏ ଶରୀର ହେଉଛି ଦୁର୍ଲଭ ମଣିଷ ଜନ୍ମ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଆମକୁ ଦୁର୍ଲଭ ମଣିଷ ଜନ୍ମ ମିଳିଛି। ଏ ଯେଉଁ ଶରୀର ଆମେ ପାଇଛେ ଏମିତି ମାଗଣାରେ ମିଳିନି। ଅନେକ ଜନ୍ମ ତପ ବଳେ, ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଦୁର୍ଲଭ ମଣିଷ ଶରୀରଟେ ପ୍ରାପ୍ତ ହେଇଛି। କିନ୍ତୁ କଳିଯୁଗର ମଣିଷ ବୁଝିପାରୁନି। କଳିଯୁଗ ମଣିଷ କ'ଣ କରୁଛି? ଇଏ ଦୁର୍ଲଭ ମଣିଷ ଶରୀର ହେଉଛି ଗୋଟେ ଚାଖୁଣ୍ଡା କାଠ ଆମ ସମସ୍ତ ପାଇଁ। କୋଉ କାଠ? ଚାଖୁଣ୍ଡା କାଠ। ଯେମିତି ଚାଖୁଣ୍ଡା କାଠ ଚୁଲି ଭିତରେ ପଶି ଆଜ୍ଞା ଜଳା ହୁଏନି, ଆମ ସମସ୍ତଙ୍କ ଶରୀର ଦିନେ ମଶାଣି ରୂପକ ଚୁଲି ଭିତରେ ପଶି ଜଳା ହେବ। ଆମେ ସମସ୍ତେ ଆଗ ପଛ ହେଇ ଜଳା ହେବା। ଯେମିତି ଚୁଲି ଭିତରେ କାଠ ପଶି ଜଳା ହୁଏନି, ଆମେ ସମସ୍ତେ ଆଗ ପଛ ହେଇ 20 ବର୍ଷ ଭିତରେ ସବୁ ଯିବା। ଏଇଠି ସମସ୍ତେ ଜାଲିଯିବା। ଯାହା ସରି ସରି ଯାହା ତାହା ହେଉଛି ଶରୀର, ଯାହା ଦିନେ ଦହନ ହେବ ତାହା ହେଉଛି ଦେହ। ଯେମିତି ବାଥରୁମରେ ସାବୁନଟା ଘୋରି ହୁଏନି, ପେନସିଲର ପଛପଟ ରବର ଘୋରି ହେଉନି, ଯାହା ସରି ସରି ଯାଏ ତାହା ହେଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରଉଛେ, ମୃତ୍ୟୁକୁ ପାଖଉଛେ ଭାଇ। ଏଭ୍ରି ଡେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରଉଛେ, ମୃତ୍ୟୁକୁ ପାଖଉଛେ। ମା କହୁଛି ମୋ ପୁଅ ବଢୁଛି, ପୁଅ ବଢୁଛି ନା ପୁଅ ଛିଡୁଛି? ଆମେ ବଢି ବଢି ଯାଉଛୁ ନା ଛିଡି ଛିଡି ଯାଉଛେ? ଆମେ ବଡ଼ ହେଲା ନା ଫାଳେ ଘୁରି ହେଇଗଲେଣି? କିନ୍ତୁ କଳିଯୁଗର ମଣିଷ ବୁଝିପାରୁନି। କଳିଯୁଗର ମଣିଷ ଭାବୁଛି କ'ଣ, ଯଦି ମଣିଷ ଜୀବନ ଲକ୍ଷ୍ୟ ଘର କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆଙ୍କୁ ଖାଇବାକୁ ଦିଏ ସ୍କୁଲ ପଠେଇବା ହୁଅନ୍ତା, ବାଇଚଡ଼ି ତା ଛୁଆକୁ ଖାଇବାକୁ ଦଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ବୋଇ ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି ବର୍ଷା ଦିନେ ଚାଉଳ ବୋଇ ତା ଗାତରେ ରଖୁନି କି? ଯଦି ମଣିଷ ଜୀବନ ଲକ୍ଷ୍ୟ ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ ପିଲା ଜନ୍ମ କରୁନି? ମଣିଷ ଜୀବନ ଲକ୍ଷ୍ୟ କ'ଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। ହୁ ଆମ୍ I, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି? ଆଜି ରାତିରେ ଟିକେ ଶୋଇକିରି ନିଜକୁ ପ୍ରଶ୍ନ ପଚାରିବେ। ଆଜି ରାତିରେ ଶୋଇକିରି ପ୍ରଶ୍ନ ପଚାରିବେ, ମୋତେ 70 ବର୍ଷ ହେଇଗଲା, ଭଗବାନ ମୋତେ ଦୁର୍ଲଭ ମଣିଷ ଜନ୍ମ ଦେଇଥିଲେ, ମୁଁ କେଉଁଝର ମାଟିରେ ଜନ୍ମ ହେଇଥିଲି, କ'ଣ କରିଛି, କ'ଣ କରିଥିବେ? ଦି ମହଲା ଘର କରିଥିବେ ତ ଆଉ କ'ଣ, ପୁଅ ଝିଅ ବାହାର ହେଇଥିବ, ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଥିବ, ଗାଡ଼ି ଗୋଟେ କରିଥିବେ, ଏଇଆ ନା ଆଉ କ'ଣ? ଏଇଥିପାଇଁ ଏ ଦୁର୍ଲଭ ମଣିଷ ଜନ୍ମ। ନିଜକୁ ପଚାରିବେ ଯେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ପରେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ମିଳିଛି, କ'ଣ ଲକ୍ଷ୍ୟ? କେବେ ନିଜକୁ ପଚାରୁଛନ୍ତି ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବାକୁ ଆସିଛି, ଏଠି କ'ଣ କରୁଛି? ମଣିଷ ବୁଝିପାରୁନି। ଅର୍ଥ ସର୍ବସ୍ୱ ମଣି କାମିନୀ କାଞ୍ଚନରେ ମଣିଷ ଆସକ୍ତ ହେଇ ନିଜର ଅମୃତମୟ ସ୍ୱଭାବକୁ, ଅମୃତମୟ ସ୍ୱରୂପକୁ, ଦୁର୍ଲଭ ମଣିଷ ଜନ୍ମକୁ ଆଜି ମଣିଷ କ'ଣ କରିଛି? ଭୁଲି ଯାଇଛି। ହବନି, ଏବେ ହବନି। କଳିଯୁଗ ମଣିଷ ଏବେ ହେଇଯିବେନି। କଳିଯୁଗ ମଣିଷକୁ କେତେବେଳେ ବୁଦ୍ଧି ପଶେ ଆପଣମାନେ ଜାଣିଛନ୍ତି? କେତେବେଳେ? ଯୌବନରେ ପଶିବନି। ଯୌବନ ନିଶା ମଣିଷକୁ ଘାରିବ, ଏବେ ପଶିବନି। କେତେବେଳେ ପଶିବ? ତାକୁ କହନ୍ତି ଶ୍ମଶାନ ବୈରାଗ୍ୟ। କ'ଣ କହନ୍ତି? ହଁ, ବାପା ଶବ କାନ୍ଧିଲା ବେଳେ ମନେ ପଡ଼ିବ ରାମ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ। ଆଗରୁ ମନେ ପଡ଼ିବ, ରାମ କୃଷ୍ଣ ନାମ ବାହାରିବନି। ଏବେ ଖାଲି ବଳ ଯୌବନ, ଖାଲି କୁଲୁ କୁଲୁ ଖୁପୁ ଖୁପୁ। ଏବେ ହବନି। ଏବେ ଖାଲି ମୋବାଇଲ ଟିପିବି, ରିଲ୍ସ କରିବି, ପରଧନକୁ ମାଡ଼ି ବସିବି, ଟଙ୍କା ମୋର ଅଧିକ ଦରକାର, ଏସି ଲଗେଇ ଶୋଇବି, ବଡ଼ ବଡ଼ ଗାଡ଼ି କରିବି, ଏବେ ସିଏ ସବୁ ଚାଲିବ। ବାପା ଶବ କାନ୍ଧିଲା ବେଳେ ମନେ ପଡ଼ିବ କ'ଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସ୍ତ୍ରୀ ପିଲା ଛୁଆ ଟଙ୍କା ପଇସା ସବୁ ମିଛ ହେ। ମନେ ପଡ଼ିବ କୋଉଠି? ଯେ ହରି ନାମଟା ସତ୍ୟ, କୃଷ୍ଣ ନାମଟା ସତ୍ୟ, ମଶାଣିରେ ବାପା ଶବ କାନ୍ଧିଲା ବେଳେ ବାହାରି ପଡ଼ିବ। ଯୋଉ ଜାଗାକୁ ଜେଜ ଜଗି ଜଗି ଗଲେ, ଯୋଉ ଜାଗାକୁ ବାପା ଜଗି ଜଗି ଗଲେ, ଯୋଉ ଜାଗାକୁ ମୁଁ ଏବେ ଜଗୁଛି, ମୋ ପରେ ମୋ ପୁଅ ଆସି ଜଗିବ, ମୁଁ ସେ ଜାଗାରେ ମାଲିକ ନା ସିକ୍ୟୁରିଟି ଗାର୍ଡ? କ'ଣ ଏ ଜଗୁଆଳି। ବୁଝି ହଉଛି ତ? ଜେଜ ଖୁପୁଲ ଖୁପୁଲ ହଉଥିଲା ଗଲା, ବାପା ଖୁପୁଲ ଖୁପୁଲ ହଉଥିଲା ଗଲା, ମୋର ବଡ଼ ଯୌବନ ଅଛି ନାଇଁ। କୃଷ୍ଣ ନାମ ଘରେ ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପଢ଼ା ହବନି, ଘରେ ରାମଚରିତ ମାନସ ଅଧ୍ୟାୟ ଆପଣମାନେ ପଢୁଥିବେ, ମୁଁ ଆପଣମାନଙ୍କ କଥା କହୁନି, ଆପଣମାନେ ଚିନ୍ତା କରୁଛନ୍ତି, ମୁଁ ଜାଣିଛି ଆପଣମାନେ ପଢୁଥିବେ, ଆପଣମାନେ ବହୁତ ଭଲ, ମୁଁ ଜାଣିଛି। ଶାଶୁ ବୋହୂ 2 ଜଣ ସନ୍ଧ୍ୟା 6ଟାରୁ ଶାଶୁ ବୋହୂ କି କାହାଣୀ, ଗୋଟେ ଘର ଯୋଡ଼ା ସିରିଏଲ ମୁଁ ଦେଖି, ସବୁ ଘର ଭଙ୍ଗା ସିରିଏଲ। କେମିତି ଘର ଭଙ୍ଗା ହବ ନାଇଁ? ଯାହା ଟିଭିରେ ଶିଖିଲେ ସାଙ୍ଗେ ସାଙ୍ଗେ ସ୍ୱାମୀ ଉପରେ ତାକୁ ୟୁଟିଲାଇଜ କଲେ, ଯାହା ସେଠୁ ଶିଖିଲେ ତାକୁ ପରିବାର ଉପରେ ସାଙ୍ଗେ ସାଙ୍ଗେ। ଅବଶ୍ୟ ଆପଣଙ୍କ ଏପଟେ କିଛି ହଉନି, ମୁଁ କଟକ ଭୁବନେଶ୍ୱର କଥା କହୁଛି, ଆପଣମାନେ ସବୁ ଭଲ ବା, ବୁଝିହେଉଛନ୍ତି ନାଇଁ? କଳିଯୁଗର ଅବସ୍ଥା ଦେଖନ୍ତୁ କ'ଣ। ମୋତେ କୁହନ୍ତି, ବାବା ଆପଣ ଟିକେ ପୁରୀ ଯାଉଛନ୍ତି, ଆମର ଜମା ଡୋରି ଲାଗୁନି। ମୁଁ କହିଲି, ତମ ଡୋରି ମାଛ ଦୋକାନକୁ, ଶୁଖୁଆ ଦୋକାନକୁ, ପରିବା ଦୋକାନକୁ ଡୋରି ଲାଗୁଛି, ଟିକେ ମନ୍ଦିରରୁ ଡୋରି ଲାଗୁନି? ହଁ, କ'ଣ ଯିଏ ତାକୁ ଚାହିଁଛି ସିଏ ତାକୁ ଦାସିଆ ବାଉରୀ ଚାହିଁଥିଲା, ବନ୍ଧୁମାନ୍ତି ଚାହିଁଥିଲା, ସାଲବେଗ ଚାହିଁଥିଲା, ବଳରାମ ଦାସ ଚାହିଁଥିଲା, ଆମେ ଚାହିଁନେ ବୋଲି ପାଇନୁ।
ପାଇଥିଲା, ପାଇଥିଲା, ପାଇଥିଲା।
ଆମେ ଇନ୍ଦିରା ଆବାସ ଚାହିଁଲେ ପାଇଲେ, କାଳିଆ ଯୋଜନା ଚାହିଁଲେ ପାଇଲେ, 2000 5000 ଯାହା ଚାହିଁଲେ, ପୁଅ ଧନ ଅର୍ଥ ଘର ଦ୍ୱାର ଯାହା ଚାହିଁଲେ ପାଇଲେ। ଭଗବାନ କୋଉଦିନ ଚାହିଁଛି? କୋଉଦିନ ଛାତିରେ ହାତ ରଖି କହିଲ ଟିକେ ପ୍ରଭୁ, ମୁଁ କହିଛି ପ୍ରଭୁ ଜଗନ୍ନାଥ ଆଜି ମୋ ଘରକୁ ଆସିବ, ମୁଁ ଟିକେ ମହାପ୍ରସାଦ ରାନ୍ଧିଛି, କହିଛି ନା? 3 ଟଙ୍କାର କଦଳୀ ନେଇ ଟିକେ 5 କୋଟି ଟଙ୍କା ମାଗିଥିବ, ପ୍ରଭୁ ମୋ ଛାତ ପଡ଼ିଯାଉ, ଝିଅ ବାହାର ହେଇଯାଉ, ପୁଅ ବାହାର ହେଇଯାଉ, ନାଇଁ।
5 ଟଙ୍କାର କ୍ଷୀର ନେଇଯାଇଥିବ ଶିବ ମନ୍ଦିର, ମାଗିଥିବ ଲିଷ୍ଟ, ଲମ୍ବା ଲିଷ୍ଟ ନାଇଁ, ବାସୁଆ ବଳଦେବକୁ କହିଥିବ, ସମସ୍ତଙ୍କୁ ମାନେ ରେଫରେନ୍ସ ବି କହିଦେଇଥିବ ନାଇଁ, ଠିକ ନା ନାଇଁ? ହଁ,